ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ବର୍ତ୍ତମାନ ଉଠିକି ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ବାହାରିବା, ଯେହେତୁ ଏ ସିଫ୍ଟ ବର୍ତ୍ତମାନ ଚାଲିଛି, ଡ୍ୟୁଟି ବାହାରିବା। ଡ୍ୟୁଟି ମ୍ୟାଡ଼ାମ୍ ଆଜି ମାମା ଆଣିକି ଦେଇଦେଇଛି କଦଳୀ, କଦଳୀ ଖାଇଦେବା। କଦଳୀ ଖାଉ କି ନା? ତାର ଆଜି ସାବିତ୍ରୀ, ଖାଇଦେଇକି ବାହାରିବା। ବାକି ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ନିହାତି ଭାବରେ କମେଣ୍ଟରେ କହିବେ ଦିନଟି ଆଜି କ'ଣ କେମିତି କଟୁଛି। ଆଜି ତ ସାବିତ୍ରୀ ଅମାବାସ୍ୟା। ବାକି ମୁଁ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିଲେ ଦିନମାନ ଯାହା ଆପଣଙ୍କ ସାଙ୍ଗରେ ବିତେଇବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଆମର ସାବିତ୍ରୀ ପାଇଁ ରେଡ଼ି ହେଉଛି, ସବୁ ଫଳମୂଳ ସାଇଜ୍ କରି ରଖା ହେଲାଣି। ଏବେ ଯିବେ ମନ୍ଦିର, ସାବିତ୍ରୀ ହବ। ଆଉ ଗୋଟେକୁ ଦେଖ, ରାତି ସାରା ଶୋଇନି, ହଇରାଣ କରୁଛି, ଖାଲି ଚିଲଉଛି। ଗୋଟେ ଜିଭ ଟେକିବା ଶିଖି ଯାଇଛି, ଖାଲି ମାଡ଼, ଖାଲି ମାଡ଼ ହବ ନା। ଅନଉଛି ଦେଖ, ଆଜି ତାର ସାବିତ୍ରୀ। ଆଜି ଶାଶୁ ବୋହୂ କଥା ହେଇକି ପିନ୍ଧିଛ ବୋଧେ ଶାଢ଼ୀ। ଆଁ, ସିଏ କ'ଣ ପୁରା ମ୍ୟାଚିଂ ଶାଢ଼ୀ, ତୁ ପୁରା ମ୍ୟାଚିଂ, ଏକା କଲର। ଆଁ, ଆଜି ଖବର କ'ଣ? ଏଠି ଗୋଟେ କ'ଣ ହନୁମାନ ବାହାରି ଯାଇଛନ୍ତି ଗାଲରେ, ଦିଟା ହନୁମାନ ବାହାରିଛନ୍ତି।
ଭଲ।
ଗାଧେଇ ପାଧେଇ ରେଡ଼ି ହେଇକି ଶାଢ଼ୀ ନାଇଲେଣି। ଆଉ ସକାଳୁ ସକାଳୁ ଆଜି ସାବିତ୍ରୀ, ଇଏ ଯୋଉ ସାବିତ୍ରୀ, ଓ ଅଲଗା ପ୍ରକାର ସାବିତ୍ରୀ, ଇଏ କଳିଯୁଗର ସାବିତ୍ରୀ।
ହଁ, ତମେ ସତ୍ୟ ଯୁଗର।
ଆଉ ତୁ କଳିଯୁଗର ନୁହଁ, କଳିଯୁଗର। ଏଟା କ'ଣ ଗୋଟେ ଡିଜାଇନ ବାନ୍ଧିଛୁ କହୁ, ଇଏ କି ଡିଜାଇନ ବନ୍ଧା? ଏଇଟା ଗୋଟେ ଚୁଟି।
ସେଟା ହେଲା ଯୋଉ ଇଏ କଣ କୁହନି, ମୁଁ ନାଇଁ ଛାଡ଼େ ଦେଖେଇବି ଶାଢ଼ୀଟା କେମିତି ଦେଖାଯାଉଛି।
ନାଇଁ, ଶାଢ଼ୀ ଭଲ ଦେଖାଯାଉଛି, ପୁରା ଜବରଦସ୍ତ। ଏଇଟା କୋଉଠୁ ଆସିଥିଲା କି?
ଏଇଟା
ରାମ ସାହୁ?
ନା, ଏଇ ଯୋଉ ସନ୍ତୋଷ ଦାଦା ପାଖରୁ।
ଆଉ ଓହୋ, ହଁ ଭଲ ଲାଗୁଛି। ଏକା କଲର, ମାମାର ଯୋଉ କଲର ତୋର ବି ସେଇ କଲର। ଆଜି ପିନ୍ଧ, ଆଜି ସାବିତ୍ରୀ କରି। ଏଇ ସାବିତ୍ରୀ ଇଏ ମୋର 3-4 ଦିନ ହେଲା ମାନେ ଓନ୍ ଭଏସରେ କମେଡ଼ି କରିବୁ କରିବୁ ବୋଲି ଲେଖା ହେଇକି ରହିଛି 3-4ଟା। ଦେଖିଲା ବେଳକୁ ଟାଇମ୍ ହେଇପାରୁନି, ଭିଡ଼ିଓ କରିପାରୁନି। ଏ ସିଫ୍ଟ ପଡ଼ୁଛି ନା, ଆସିଲା ବେଳକୁ ଖରାବେଳ, ସର୍ଟସ୍ ପାଇଁ ବି କିଛି ହେଇପାରୁନି। ମେନ୍ ଆଜି ଯାହା ଭାବିଥିଲି ଟିକେ ପ୍ଲାନିଂ କରିବି ବୋଲି, ଆଉ ସାବିତ୍ରୀ ତାଙ୍କର ଆଜି ସାବିତ୍ରୀ ଅମାବାସ୍ୟା, କାମରେ ପୁରା ବ୍ୟସ୍ତ, ସେଥିପାଇଁ ଆଜି ବି ଭିଡ଼ିଓ ହେଇପାରିବନି। ମୁଁ ଯାଉଛି ବର୍ତ୍ତମାନ, ଲେଟ୍ ହେଇଗଲାଣି, ଅଫିସ୍ ବାହାରିକି ଯିବି। ଅଫିସରୁ ଆସିଲା ପରେ ଟ୍ରାଏ କରିବା ଭିଡ଼ିଓ କରିବା ପାଇଁ। ଖରାବେଳେ ବି ତାଙ୍କର ଆଜି କ'ଣ ସାବିତ୍ରୀ ପୂଜା ବି ହେବ, ପୂଜା ହେବ। ଇଏ ହେଲେ ସାବିତ୍ରୀ, ସାବିତ୍ରୀ, ଏ ସାବିତ୍ରୀ। ହଁ, ଚାଲ ଯିବା ଶୀଘ୍ର ଶୀଘ୍ର ଡ୍ୟୁଟି ବାହାରି ପଳେଇବା। ଆସିଲେ ଆପଣଙ୍କ ସାଙ୍ଗରେ ଦେଖା ହେବ ପୁଣି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସାବିତ୍ରୀକି ଆଉ ଥରେ ଟିକେ ଦେଖେଇ ଦେଉଛି। ସାବିତ୍ରୀ କୁଆଡ଼େ ଗଲ? କୁଆଡ଼େ ପଳେଇଲେଣି? ଠାକୁର ଜୁହାର ହେବାକୁ ଯାଇଛି ନା କୁଆଡ଼େ ଗଲେ ସାବିତ୍ରୀ? ସାବିତ୍ରୀ ଠାକୁର ଘରେ ଗାଧେଇ ପାଧେଇ। ସାବିତ୍ରୀ, ଇଏ ସାବିତ୍ରୀ।
ରହଲୋ, ମତେ ତୁ କଣ ବୁଲଉଛୁ?
ଓଷା କରିଛୁ?
ସେତିକି।
ଗୋଟେ ମିନିଟ୍ ହେଇଯାଉ।
ହଁ, ଗୋଟେ ମିନିଟ୍। ଛବି ଉଠୁବେ।
ବର୍ତ୍ତମାନ ସାବିତ୍ରୀ ଓଷା ସାରିକି ଆସିକି ପହଞ୍ଚିଲେ ମ୍ୟାଡ଼ାମ୍। ପୂଜା ସରିକି ଆଜି ଉପାସରେ ପୁରା ହାଲତ ଖରାପ। ଆଣିକି ପୁଣି ଗୋଟେ ଶାଢ଼ୀ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ନୂଆ ଶାଢ଼ୀ ପୂଜା ହେଇକି। ତ ମୁହଁ ଶୁଖିକି କ'ଣ ହେଲାଣି, ସକାଳୁ ପହରୁ ଖାଇନି।
12 ବାଜିବା
ର, ମୁଁ ଗାମୁଛା ଶୋଇଥିଲି ଖାଲି ଦେହ ହେଇକି, ସେ ଆସିଛି ଜୁଆର ହବ।
ଦିଅ ଆଗେ ନାଇଁ ଦିଅ। ଆଉ ତମେ ତ ତାକୁ ଡାକିଲ, ମୋବାଇଲଟା ତମେ କାଇଁ ଧରିଛ?
ଦିଅ ଦେ ନେ।
ଶଙ୍ଖାଟା ଆଗେ ନାଇଁ ଦିଅ, ତାପରେ ବ୍ରତ ନାଇଁ ଦିଅ ସବୁ।
ଆନୁ 5x ମାରିଦେ, ଫୁଲ୍ ଦେଖା ହବ। କାଇଁ ଶଙ୍ଖା ଦେଖିବା। ଏ ସାଇଜ ଶଙ୍ଖା ମିଳୁଛି ନା ତୋର?
ଆଉ
ତାପରେ ସିନ୍ଦୁର ବୋଲା
ବିଶିଆଙ୍କୁ ନଗଲା ଏଇଟା।
ଏଇଟା ଏଇଠି
ତମେ କଣ ମତେ ବାହା ହେଇନା ନା କଣ?
ମୋର ମନ ଅଛି।
ହଁ, ସେ ବୁଢ଼ା ଆଙ୍ଗୁଠିରେ ଲଗେଇଦବ।
ବାସ୍,
ଧୋଇଦିଅ।
ଆଶୀର୍ବାଦ ତମର ବି ଆଶୀର୍ବାଦ, ବହୁତ ଦିନ ବଞ୍ଚିକି ରୁହ।
ମୁଁ ତମ ଆଇତ ମାଗିନି, ତମେ ମତେ କହୁଛ ବହୁତ ଦିନ ବଞ୍ଚିକି ରୁହ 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 ରୁହ, ସିନ୍ଦୁର ଗୁରା ମାଡ଼ିବ,
ସାବିତ୍ରୀ ସାବିତ୍ରୀ ଏ ହଁ, ସେ ପୋଛିଦବନି ସିନ୍ଦୁର।
ସିନ୍ଦୁର ଗୁରା ପଡ଼ିଯିବ। ତମେ କେମିତି ନାଇଁ କଲ? ବନ୍ଦ କର।
ସାବିତ୍ରୀ ସବୁ ସରିଗଲା, ମୋ ହାତ ମାତ ବି ସିନ୍ଦୁର ହେଇଯାଇଛି। ପୂଜା ସଇଲା, ଏପର୍ଯ୍ୟନ୍ତ ଖାଇନି ଗୋଟେ ପିଲା, ତା ଦେହ ଭଲ ନାହିଁ।
ରୁହ, ଭୋଗ ଆଣେ ଟିକେ ପାଇବ, ଭୋଗ ଆଣେ।
ଭୋଗ ପୂଜା ଆମର ସବୁଆଡ଼େ ସକାଳୁ ସରିଲାଣି, ଆମର ଏଇ ଖରାବେଳେ ଏବେ 3ଟା ବେଳେ ପୂଜା ସରିଲା। ବର୍ଷା ବି ଭାରି ଜୋରେ ଉଠେଇଲାଣି। ଆମର ବା ଏଠି ସବୁ ହାଇ ଫାଇ ବ୍ରାହ୍ମଣ ଅଛନ୍ତି ନା, ସବୁ ପୂଜା ଫୂଜା କରି ବୁଲିବାଲିକି ଆସିକି ଖରାବେଳେ ପୂଜା କରିବେ। ଅଳ୍ପ ଖଣ୍ଡେ ଦେ।
ମତେ ଭୋଗ ନା
ମୁଁ ବା ଇଏ ହାତ ନଗେଇ ଦେଇଛି, ଖାଇବି। ପରିସ୍ଥିତି ଶୀଘ୍ର ଯା, ଭଟା ବଡ଼ ଖା ତୁ ଯା।
ଫାଷ୍ଟ କଦଳୀ ଗୋଟେ ଗଲା ଯେମିତି ଜୁଆର ହେଇକି ଆସିଲି।
ଏବେ ତୁ ଯୋଉ ନୂଆ ନୂଆ ଶାଢ଼ୀଟା ଆଣିଥିଲୁ ପିନ୍ଧିଲୁନୁ ଅନଲାଇନରୁ?
ଆଉ ସେଟା ଦେଇଦେଇ ସେଟା ଆଉ
ଏଟା ବି ଗୋଟେ ନୂଆ ଶାଢ଼ୀ।
କଟନ ଶାଢ଼ୀ ପୂଜା କରିଦେଲି।
ସବୁ ଆଣିକି ଦେଖ, ସେ ଖଟ ଉପରେ କେତେ କାଗଜ ମାଗଜ ଗଦା କରିଛି, ଖାଲି କାଗଜ ମାଗଜ ଗଦା ହେଇଛି। ଆଜି ଦି ଦିଟା ଶାଢ଼ୀ ବାହାରିଲା ନାହିଁ, କାଗଜ ଖାଲି ଚାରିଆଡ଼େ ବୁଲୁଛି, କାଗଜ ଷ୍ଟିକର। ଥାଉ, ମୁଁ ଖାଇଛି ଏବେ, ଭାତ ଇଚ୍ଛା ନାହିଁ। ମୁଁ ଯାଏ ସିନ୍ଦୁରଟା ଧୋଇକି ଆସିଲା ପରେ କଥା ହେବା। ଚାଲ, ପୂଜା ସଇଲା କି ନାହିଁ କାହାର କୋଉ ଚିନ୍ତା। ଆସିକି ଆଗେ ଲସି ପିଇଦେଲା। ପୂଜା ସଇଲା କି ନାହିଁ, ଆଗେ ଖାଇକି ଆସି ଲସି ପିଇଦେଲା।
ଇଏ କି କଥା?
ତୁ ପିଇବୁନି? ପିଇନି ଦେଖିଆ ଲସି।
କାଇଁ ଅଛି ଆଉ ଭୋକଟା କରୁଥିଲୁ ଏଇନା ଜଗିଛି।
ସିଏ ଆଉ ଗୋଟେ ଦେଖ ପିଲା ଅନେଇଛି କଣ ମାମା ଲସି ପିଇଦେଲାଣି, ତତେ ଡାକୁନି।
ନାଇଁ, ତମେ ତମର କାଟିବ ତାକୁ। ଦେଖିଆ ଏଇଟାରେ ପୁରେଇବା, ଖାଲି ଆଣିବୁ ପନିରଟା କର।
ଫ୍ରିଜରେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ହଁ, ନ ଭଲ ଥଣ୍ଡା ଧରିବ।
ଭଲ ଲାଗେ ଲସି। ନା ନା, ତୁ ପି, ତୁ ଆଜି ସାବିତ୍ରୀ ହେଇଛୁ, ପି
କାଟି ଆଉ ପକେଇବୁନି। ଭୋଗ ଖାଉନି ଖାଇଛୁ।
ପିଇ ଦେ।
ଯୋଉ କଣ କହୁଥିଲି କହିଲ,
ଦେଖିଆ ଗୋଳା ଟିକେ ଦେଇଦେ, ଟିକେ ପିଇଦବା।
ଆମେ ସେ ଆଣିଥିଲେ କେତେ ଟଙ୍କା ଦେଇକି? ବାପା 40 ଟଙ୍କା ଦେଇକି ଆଣିଛନ୍ତି।
ଭଲ ଲାଗୁଛି। ସକାଳୁ ଆଇଲାଣି ତାର ଫ୍ରି
ବସି ଯାଇଛି।
ଆମର କିଛି ନଡ଼ିଆ ଫଡ଼ିଆ ପଡ଼ିବନି
ସବୁ ପଡ଼ିଛି ମେନ୍।
ନା।
ତାପରେ ଫ୍ରିଜରେ ଏଠି କ'ଣ ଆଇଁଷ, ଫ୍ରିଜରେ ଆମର ଚିକେନ ଅଛି, ସେଇଥିପାଇଁ ଫ୍ରିଜରେ ପୁରେଇ ନଥିଲେ ଆଇଁଷ, ସେଇଥିପାଇଁ ବାହାରେ ଖାଲି ପାଣି ଥଣ୍ଡା ପାଣିରେ ପୁରେଇ ଦେଇଥିଲେ। ସିଏ ଆଉ ରହିବ? ସକାଳୁ ଆଇଲାଣି, ତା ଅବସ୍ଥା ପିଉଛନ୍ତି
ତରଭୁଜ ତଳେ ରହିବ, ଚାମଚ।
ସବୁ ପିଇକି।
ମୁଁ ଏଇଟା ଫୋପାଡ଼ି ତରଭୁଜ କାଟିବା।
ତରଭୁଜ ଖା ତୋର। ହଁ, ତରଭୁଜ ଫଳ ପୁଣି ତରଭୁଜ ଆଇଲାଣି, ତରଭୁଜ ଗୋଟା ହବ।
ଆମ କହିଲା ଜଲ୍ଦି ଖାଇଦେ, ତରଭୁଜ କାଟି
ନେନି ଏଟା ଫୋପାଡ଼ି ନେନି।
ଖାଇବାରେ ତୁ ହେଳା ଦେନା, ତୁ ଆଗେ ହାଣି ଚାଲ।
ନେ, ଏଟା ଫୋପାଡ଼ି ଦେ। ଏଟା କାଟିକି ପୁରେଇବା ଏଇଟା।
ଜାଣିପାରୁନ ସେ 2ଟା ଭଳିଆ ରହିଲାଣି, 2:30 ହେଲାଣି ଏବେଠୁ ସବୁ।
ଅଡ଼େଟା ପିଙ୍କି ବାଡ଼ିକୁ ବାମୁଣୁ କାଟିଦେବ କହୁଥିଲା ସେ।
ମୋର ସକାଳ ପହରୁ ବୋରା ଉପାସ ନା, ଆଉ ପୁରା ମାନେ ହାଲତ ପୁରା ଖରାପ ହେଇଯିବ। ରାତିରେ ଖାଇଦେଲେ, କାଲି ରାତି ଅବସ୍ଥା ଖରାପ। ବାକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ଝିଅ ତାଙ୍କର ଇଏ ଯେମିତି ହେଉଛନ୍ତି, ସିଏ ତାର ବୋକା ପାଲଟିଗଲାଣି। ସେ ଯାହା ଖେଳୁଥିଲା ଆଉ ଅନେଇ ସମତ ମୁଁ ଗୋଟା। ଇଏ ଗୋଟେ ଛୁଆ ଦେଖ, ବସିକି ଟିଭି ଦେଖୁଛି।
କ୍ଷୀର ପକେଇ ଖାଇଦିଅ।
ସନ୍ଧ୍ୟାବେଳେ ଖାଇଦେଲା, ମୁଁ ଖାଇଦେଲି, ସିଏ ଖାଇଦେଲା, ବସିକି ଟିଭି ଦେଖୁଛି। ମୁହଁ ଫୁହଁ ବୁଲେଇ, ମୁହଁ ବୁଲେଇ ପଛକୁ ଅନେଇ
ଅନେଇଥିଲ ମୋ ନଣ୍ଡା କାହାକୁ ଅନେଇଥିଲି? ମୋ ପାଟି ଯୋଉଠି ଶୁଣିଲା ସେଇଠି ଅନେଇଲା।
ଅନେଇଛି। ଆଉ ଗୋଟେ ଆସିକି ଦେଖ କଣ।
ବଇଛି ଦେଖ ସେ।
ଖାଇସାରିଲେଣି?
ତୁ ଆଜି ସାବିତ୍ରୀ କରୁଛୁ ନା? ଏଇଠି କାହିଁ
ଖାଇସାରିଲେଣି?
ଆଇସ୍କ୍ରିମ୍ କିଏ ଦେଲା?
କାଲି ମଙ୍ଗଳବାର
କିଏ ଦେଲା?
ସବୁ ଏଠି ଥୁଆ ହେଇଛି।
କୋଉଠୁ ଆଣିବି? ମୋ କତିରେ ପଇସା ନାହିଁ।
କିଏ କଣ ପାଇଁ ତତେ ଆଇସ୍କ୍ରିମ ଆଣିକି ଦେବେ? ତୁ କେତେ ମତେ ଆଣିକି ଦଉଛୁ? ଆଁ,
ମୋ କତିରେ ପଇସା ନାହିଁ। ତୁ ବାପା କତିରୁ ପଇସା ଆଣିବୁ କାଲି, ଆମେ ଆଣିକି ଖାଇବା, ହେଲା? ଆଣିବୁ ନା?
ଆଉ ଏତେବେଳକୁ କଣ କହିବ?
ସବୁ କଥା କହିବ, ପଇସା କଥା ତାକୁ କହିବନି।
ପଇସା କଥା କହିବନି କି?
ଆଉ ଗୋଟେ ଏଠି ଟୋଟାଲି ଶୋଇ ପଇଲାଣି କୋଡ଼ରେ, କଣ ହଉଛି, ଖାଲି ମୋବାଇଲ ଅନେଇକି ତାର ଶୋଇଛି
ପଡିଯିବ ବୁଲୁ, ଦେଖିକି ମୁଣ୍ଡ ବାଡା ହେଇଯିବ ଏଠି।
ନା, ଶୋଇଛି। ସେ ମୋଡ଼ି ମାଡ଼ି ହେଇକି ତାକୁ ଟିକେ ନେନି, ନେ ହେଲେ କଣ ହେଲାଣି, ମୋଡ଼ି ମାଡ଼ି ହେଇଯାଉଛୁ।
ଏମିତି ପେଟେ
ଏଇ ଦେଖ, ଦେଖ, ଏଇ ଦେଖ, ଶୋଇଲା ପୁଣି।
ଗୋଡ ନଗେଇ ଦିଅ, ଗୋଡ ନଗେଇ ଦିଅ, ଗୋଡ ନଗେଇ ଦିଅ, ଗୋଡ ନଗେଇ ସେ ଗଳି ପଡିବ ତା ଭିତରେ।
ମୋ କୋଡ଼ରେ ମୁଁ ବଇଛି ଚେୟାରରେ, ସେ ପେଟେଇ କହ କିଏ ଆଣିବ?
ଆଣିବେ ତ ଆଉ କହୁଛୁ କାହିଁକି? ବାପା ତ ଆଣିବେ।
ଆଉ ସିଏ ତାର ଏଇଠି ବସିଛି। କଣ କି ଖାଇବା ରେଡି ହେଇଗଲାଣି? ତୁ ଆଜି ସାବିତ୍ରୀ ଓଷା କରିଥିଲୁ ନା? ମରଣ ନାହିଁ ତୋତେ। ସିଏ ତାର ଅନେଇଛି। ନଣ୍ଡା ମୁଣ୍ଡ ଡାଇବର। ତୁ ଖାଇବୁ ମୋ ସାଙ୍ଗରେ? ମୋ ସାଙ୍ଗରେ ଖାଇବୁ? ଏମିତି ଖେଳେ, ସେ ହଲିବ। ଦେଖ, ସିଏ ଖେଳିବ ସେ ନା, ସିଏ ପଡ଼ିବନି, ତୁ ଖେଳ। ସେ ଖେଳିବ, ଇଏ ତାର ହଲିବ। ଦେଖ, ଲାଗେ ଲାଗେ ନା, ତୁ ସେମିତି ହଲ, ସିଏ ହଲିବ। ହଁ, ତୁ ହଲନୁ, ହଲ, ତୁ ଯେମିତି ହଲୁଥିଲୁ ପୁରା। ହଁ, ସିଏ ହଲିବ ବଢିଆ। ଏମିତି ଏମିତି ହଲ। ସେ ରାଗିଗଲା, କୁଣ୍ଡା ନା, ତାକୁ ଗରମରେ ଚିଡ଼ିଯିବ। ହଲ, ତୁ ଏମିତି ହଲ, ତୁ ଏମିତି ହଲ, ଯେମିତି ହଲୁଥିଲୁ ସେ ହଲିବ। ଏଇ ଦେଖ, ଏଇ ଦେଖ କଣ ହଉଛି ଦେଖ, ପୁରା ଭୀମ ପା।
ଭୀମ ଭୀମ ଭୀମ।
ବସିକି ଖେଳୁଥିଲା, ସିଆଡ଼େ କୁଆଡ଼େ ଅନେଇଛି, ଗୋଟେ କଣ ଦେଖିଦେଲା। ଆମର ଖାଇବା ରେଡି ହେଇଗଲାଣି। ମୋ ଉପରେ ପୁରା ମୁତି ଦେଲା, ମୋବାଇଲ ଉପରେ ପୁରା ମୁତି ଦେଲା, ମୁତି ଦେଲା। ସେ ମୋବାଇଲ, ମୋ ଦେହ, ବାନିୟନ ଫାନିୟନ ସବୁ ପୁରା ଓଦା। ଖାଇବା ଆସିକି ପହଞ୍ଚିଗଲା ଆମର, ତଡ଼କା, ରୁଟି, ପିଆଜ। ତମେ କଣ ତମର ଆଜି ସାବିତ୍ରୀ ହେଇଛ? ଦେଖିବା କଣ ଶାଗୁ, ଶାଗୁ ବଢ଼ିଆ ହେଇଛି। ମୁଁ ଖାଇଥିଲି ସନ୍ଧ୍ୟାବେଳେ, ଭଲ ଲାଗୁଥିଲା। ଆଚ୍ଛା, ଗୋଟେ ଦିନ ଆଡ଼ଜଷ୍ଟ କର। କାଲି ମଙ୍ଗଳବାର, ଆହୁରି ଟେନସନ୍, ରୁଟି ଖାଇ
ନେ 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 ନେ, ଦେ ତ ପାଣିଟା ଦେ।
ଆମେ ଖାଇବା।
ଆସ୍ତେ ଢାଳିବନି।
ଆମର ଆଜି ତଡ଼କା, ଆଜି ଶାନ୍ତି ଖାଦ୍ୟ। ଗୋଡ଼ ଖୋଲିଦବୁ।
ଆଉ ଆମେ କରିମୁ ସାବିତ୍ରୀ ତମ ପାଇଁ?
କଣ
ଆମେ ସାବିତ୍ରୀ କରିମୁ ତମ ପାଇଁ? ତମେ ଦେଖିଲା ଟେଷ୍ଟି ଟେଷ୍ଟି ଖାନା, ଆମେ ଆମର ଖାଲି ଫଳମୂଳ ଖାଇକି ରହିବୁ।
ତମକୁ କିଏ କହିଛି କରିବାକୁ?
ଗୋଟେ ଦିନରେ ଅଧା ଛୁଟି କରିବେ। ଖାଲି ଗୋଟେ ଆଇସ୍କ୍ରିମ ଆଣିକି ଦେଇକି ଅଧଘଣ୍ଟେ ଦଉଛନ୍ତି।
ଏଗୁଡ଼ା କିଏ କହିଛି କରିବାକୁ? ସେ ଯୁଗରେ ସତ୍ୟବାନ ଥିଲେ, ଏ ଯୁଗରେ, ସେ ଯୁଗରେ ସତ୍ୟବାନ ଆଉ ସାବିତ୍ରୀ ଥିଲେ। ଏ ଯୁଗରେ ସବୁ ମିଛବାନ ଆଉ ଧରିତ୍ରୀ, ସାବିତ୍ରୀ ଆଉ ନାହାନ୍ତି। ଆଉ ସତ୍ୟବାନ କେହି ତ ସତ କହୁନାହାନ୍ତି, ସବୁ ତ ମିଛ କହୁଛନ୍ତି।
ମୁଁ ତ ନିଜେ ମିଛ କହୁଛି, ତମେ ତ ଯିଏ ବି ଦେଖୁଛ ସମସ୍ତେ ମିଛ କହୁଛ। ଆଉ ସତ୍ୟବାନ କୋଉଠି ରହିଲେ?
ଖାଲି ଗୋଟେ କରିବା କଥା।
କଳି ଯୁଗରେ ଆଉ କିଛି ନାହିଁ। ଆଉ ଓଷା ବାର ସବୁ ତ ପାପ ପୁରା ଭରା। ଆଉ ଓଷା କରି କ'ଣ ଲାଭ?
ଖାଲି ଗୋଟେ ଆଇସ୍କ୍ରିମ୍ ଆଣିକି ଦେଇଦେଇକି ଭଲ ହେଇଯିବ।
ହଁ, ଆଉ କ'ଣ ଖାଇଥାନ୍ତୁ? ତୁ ତ କହିଲୁ କିଛି ଖାଇବୁନି, ସେଥିପାଇଁ ଆଇସ୍କ୍ରିମ୍ ଖାଇଲୁ, ଲସି ପିଇଲୁ, ତରଭୁଜ ଖାଇଲୁ, କଦଳୀ ଖାଇଛୁ, ପୁଣି ଶାଗୁ ଖାଉଛୁ, ଆଉ କ'ଣ ଖାଇବୁ?